ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେଷିପିକୁ ବହୁତ ବହୁତ ସ୍ୱାଗତ। ଏବେ ତ ଗରମ ଦିନ ଆସିଲାଣି। ମୁଁ ଗରମ ଦିନ ପାଇଁ ଗୋଟେ ଦହି ଲସି ଆପଣଙ୍କ ପାଇଁ ନେଇକି ଆସିଛି। ଆଶା କରେ ଲସିଟି ଆପଣଙ୍କୁ ପସନ୍ଦ ଆସିବ ମୋ ପ୍ରିପାରେସନ୍। ଦେଖନ୍ତୁ, ମୁଁ ଏଠି ଲସି ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି କିଛି ନଡ଼ିଆ କୋରା ନେଇଛି, କିଛି ଟୁଟି ଫୁଟି ନେଇଛି, କାଜୁ ଆଉ କିସମିସ୍ ଏବଂ ଦୁଇ ପ୍ରକାର ଡ୍ରିଙ୍କସ୍ ମୁଁ ଏଠି ତିଆରି କରିବି। ସେଥିପାଇଁ ମୁଁ ଗୋଟେ ଚକୋଲେଟ୍ ଏମିତି ଗୁଣ୍ଡ କରିକିରି ସ୍ଲାଇସ୍ କରିକି ନେଇଛି। ଆସନ୍ତୁ ଦେଖିନେବା ଏବେ ମୁଁ କେମିତି ତିଆରି କରୁଛି। ଆଉ କିଛି ଦହି ବି ନେଇଥିଲି। ମୁଁ ଏଠି ଫ୍ରେଶ୍ ଦହି ନେଇଛି। ମୁଁ ଏଠି 1 ଲିଟର ଦହି ଏଠି ନେଇଛି। ଦୁଇ ପ୍ରକାରର ମୁଁ ଏଠି ଲସି ତିଆରି କରିବି, ସେଥିପାଇଁ ଟିକେ ଅଧିକା କରି ଦହି ନେଇଛି। ଏଠି ମୁଁ ଗୋଟେ ମିକ୍ସରରେ ଏମିତି ଦହିକି ଦେଇଦେଉଛି ମିକ୍ସ କରିବା ପାଇଁ। ଦେଖନ୍ତୁ, ମୁଁ ଏମିତି ଦହିକି ସବୁ ଏଥିରେ ମିକ୍ସରରେ ଆଡ଼୍ କରି ନେଇଛି। ଏବେ ଚାଲନ୍ତୁ ଆମର ମିକ୍ସ କରିନେବା। ମୁଁ ସେଥିରେ କିଛି ବରଫ ଖଣ୍ଡ ପକାଇଲି। ଏଠି ମୁଁ ବରଫ ଖଣ୍ଡ ପରେ କିଛି ଚିନିକି ଆଡ଼୍ କରି ନେଇଛି। ମୁଁ ଏଠି 1 ଲିଟର ଦହି ପାଇଁ ମୁଁ ଏଠି 250 ଗ୍ରାମର ଚିନି ନେଇଛି। ଆପଣ ଯେତିକି ଆବଶ୍ୟକ ଆପଣ ସେତିକି ଚିନି ଆଡ଼୍ କରି ନିଅନ୍ତୁ। ଏବେ ମୁଁ ଅଳ୍ପ କିଛି ପାଣି ଦେଇ ତାକୁ ମିକ୍ସ କରି ନେଉଛି। ଚାଲନ୍ତୁ ଏବେ ମିକ୍ସ କରିନେବା। ଏବେ ଦେଖନ୍ତୁ, ଆମର ମିକ୍ସ କରିକି ନେଇ ଆସିଛି ମୁଁ ଦହିଟି, କେତେ ସୁନ୍ଦର ଦେଖାଯାଉଛି, ପୁରା ଫ୍ଲଫି ଫ୍ଲଫି ହେଇଛି। ତାପରେ ମୁଁ କିଛି ସେଥିରେ ଲୁଣ ଆଡ଼୍ କରି ନେଲି। ମୁଁ ଏଠି ହ୍ୱାଇଟ୍ ସଲ୍ଟ ଆଡ଼୍ କରିଛି, ଆପଣ ଚାହିଁଲେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। ଏମିତି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଯଦି ମୋ ଲସି ପ୍ରିପାରେସନ୍ଟା ଆପଣଙ୍କୁ ଭଲ ଲାଗୁଥାଏ ତ ମୋ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ମୁଁ କେମିତି ପ୍ରିପାରେସନ୍ କରୁଛି ଲସି ପାଇଁ। ମୋ ସାଙ୍ଗରେ ଆଗକୁ କନେକ୍ଟ ରୁହନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣ ଭଲ ଭଲ ରେସିପିର ନୋଟିଫିକେସନ୍ ଆପଣ ପାଇପାରିବେ। ଏବେ ଆସନ୍ତୁ ଆମର ଦେଖିଦେବା ଲସି ମୁଁ କେମିତି ତିଆରି କରୁଛି। ମୁଁ 4ଟି ଗ୍ଲାସ୍ ନେଇଛି ଏଠି। 4ଟି ଗ୍ଲାସ୍ରେ ହାଫ୍ ହାଫ୍ ଏଠି ଲସି ନେଇଛି। ତାପରେ ଆମର ସେଥିରେ କିଛି ମଝିରେ ନଡ଼ିଆ କୋରାକୁ ଏମିତି ଦେଇ ନେଉଛି। ଦେଖନ୍ତୁ, ମୁଁ କେମିତି ସଜେଇ ନେଉଛି ଲସିଟିକୁ। ତାପରେ ପୁଣି ମୁଁ ଅଳ୍ପ କିଛି ଦହିକି ସେଥିରେ ପୁଣି ଆଡ଼୍ କରି ନେଉଛି। ଦେଖନ୍ତୁ, ଆପଣ ଏମିତି ହିଁ ଲସିଟି ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ତାପରେ ମୁଁ ଉପରେ କିଛି ନଡ଼ିଆ କୋରାକୁ ଏମିତି ଟିକେ ସଜେଇ ନେଉଛି। ମୁଁ ଏଠି ଦୁଇ ପ୍ରକାରର ଲସି ତିଆରି କରୁଛି। କିଛି ଛୋଟ ପିଲାମାନଙ୍କୁ ଯେହେତୁ ଚକୋଲେଟ୍ ପସନ୍ଦ, ମୁଁ ସେଥିପାଇଁ କିଛି ଉପରେ ଚକୋଲେଟ୍ ଗୁଣ୍ଡକୁ ଏମିତି ଆଡ଼୍ କରିନେଲି। ତାଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ ଦୁଇଟି ଲସି ମୁଁ ଆଡ଼୍ କରିଛି ଏଠି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଲସି ଉପରେ ଏମିତି ଚକୋଲେଟ୍ ଟିକେ ସଜେଇ ନେଲି। ଯେହେତୁ ଚକୋଲେଟ୍ ଛୋଟ ପିଲାଙ୍କୁ ପସନ୍ଦ, ସେଥିପାଇଁ ମୁଁ ଚକୋଲେଟ୍ର ଲସି ଗୋଟେ ଆଡ଼୍ କରିନେଇଛି ଏଥିରେ। ଆଉ ଦୁଇଟି ଲସିରେ ମୁଁ କିଛି ଟୁଟି ଫ୍ରୁଟି ଏବଂ ଡ୍ରାଏ ଫ୍ରୁଟ୍ସ ପକାଇ ନେଉଛି। ଦେଖନ୍ତୁ, ଏମିତି ମୁଁ କାଜୁ କିସମିସକୁ ବି ଏଥିରେ ବି ସଜେଇ ନେଲି। ଆପଣ ଏମିତି ହିଁ ସଜେଇ ନିଅନ୍ତୁ, ଦେଖିବେ ଲସିଟି ପିଇବାକୁ ବହୁତ ଟେଷ୍ଟ ଲାଗିବ। ତାପରେ କିଛି ମୁଁ ଏମିତି ଚେରି ସଜେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ଡିଲିସିୟସ୍ କଲର୍ ଦେଖାଯାଉଛି। ଏହିପରି ଆପଣ ଲସି ପ୍ରିପାରେସନ୍ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ମୋ ପ୍ରିପାରେସନ୍ ଆପଣଙ୍କୁ ଭଲ ଲାଗୁଥାଏ ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୋ ସାଙ୍ଗରେ କନେକ୍ଟ ରୁହନ୍ତୁ। ଦେଖିବେ ଆପଣ ନିଶ୍ଚିନ୍ତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇକରି ଆସିବି। ଯଦି ରେସିପିରେ କିଛି ଭୁଲ ରହିଯାଉଛି ତ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ମୁଁ ଭୁଲ ସୁଧାରିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲସିଟି, କେତେ ଡିଲିସିୟସ୍ କଲର୍ ଲାଗୁଛି। ଦେଖନ୍ତୁ, କେତେ କମ୍ ସମୟ ଭିତରେ ମୁଁ ଆପଣଙ୍କ ପାଇଁ ଦୁଇଟି ଲସିର ପ୍ରିପାରେସନ୍ କରିକି ଦେଖେଇଲି। ଯଦି ମୋର ଲସି ରେସିପି ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। Thank you for watching. ଦେଖା ଗୋଟେ ନୂଆ ଭିଡ଼ିଓରେ। ବାଏ।